ଶେଷରେ କ୍ଷମା ମାଗିଲେ ହନି ସିଂ। ଏହି କାରଣ ପାଇଁ ବାଧ୍ୟ ହୋଇ ମାଗିଲେ କ୍ଷମା। ଭାଇରାଲ ଭିଡ଼ିଓ ପକାଇଦେଲା ଅକଳରେ। ବିବାଦରେ ଗାୟକ ହନି ସିଂ। ଦିଲ୍ଲୀରେ ନାନକୁ ଆଣ୍ଡ କରନ କନସର୍ଟରେ ମଞ୍ଚ ଉପରେ ଥଣ୍ଡାକୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ, ଯାହାପରେ ତାଙ୍କୁ ଖୁବ୍ ସମାଲୋଚନା କରାଯାଇଥିଲା। ଏବେ ସେ ତାଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ସେ ଏପରି କାହିଁକି କହିଥିଲେ ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏହାରି ମଧ୍ୟରେ ପ୍ରଥମେ ସେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରି କ୍ଷମା ପ୍ରାର୍ଥନା କରିଛନ୍ତି। ଏଥିସହ ସେ ତାଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ପୋଷ୍ଟ ମଧ୍ୟ ଲେଖିଥିଲେ, ଯେଉଁଥିରେ ସେ ଭାଇରାଲ ହେଉଥିବା ଭିଡ଼ିଓ ସମ୍ପର୍କରେ କହିଥିଲେ। କନସର୍ଟ ଯିବାର 2 ଦିନ ପୂର୍ବରୁ ସେ ଗାଇନିକ୍ ବିଶେଷଜ୍ଞଙ୍କ ସହ ଲଞ୍ଚ କରିଥିଲେ, ଯେଉଁଠିକି ଆଜିକାଲିକା ଯୁବପିଢ଼ିଙ୍କ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ସେ ଲେଖିଥିଲେ ଯେ ମୁଁ ଗଭୀର ଭାବରେ ଦୁଃଖିତ ଯେ ମୁଁ ଏହି ମେସେଜ ଦେବାର ଉପାୟ ଅନୁପଯୁକ୍ତ ଥିଲା, ଯାହା ଅନେକ ଜଣଙ୍କ ପାଇଁ ଗ୍ରହଣୀୟ ନୁହେଁ। ଯେଉଁମାନେ ଆଘାତ ପାଇଛନ୍ତି କିମ୍ବା ଅପମାନିତ ହୋଇଛନ୍ତି, ସେମାନଙ୍କ ପାଇଁ ମୁଁ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କରୁଛି। ସେ ତାଙ୍କର କଥା ଏବଂ କାର୍ଯ୍ୟ ପ୍ରତି ସତର୍କ ରହିବେ ବୋଲି ମଧ୍ୟ ଆଶ୍ୱାସନା ଦେଇଥିଲେ। ଏହି ପୋଷ୍ଟଟି ସାମ୍ନାକୁ ଆସିବା ପରେ ଲୋକମାନେ ତାଙ୍କର କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିଥିଲେ। ଅଧିକାଂଶ ତାଙ୍କ ମତ ସହିତ ସହମତ ହୋଇଥିବା ପରି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।